ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଭଟଣା ଗ୍ରାମରେ ଟିୟୁବୱେଲ ପାଣି ଯିବାକୁ ନେଇ ଆକ୍ରମଣ। ଗୋଟିଏ ପରିବାରର 5 ଜଣ ଆହତ। ସୂଚନା ଅନୁଯାୟୀ, ଭଟଣା ଗ୍ରାମର ଦାଶରଥୀ ଜେନାଙ୍କ ଟିୟୁବୱେଲ ପାଣି ଯିବା ବାଟକୁ ଚୈତନ୍ୟ ଜେନାଙ୍କ ପରିବାର ବନ୍ଦ କରିଦେଇଥିଲେ। ଦାଶରଥୀ ଏହାର ପ୍ରତିବାଦ କରିବାରୁ ଚୈତନ୍ୟଙ୍କ ପରିବାର ଦାଶରଥୀ ଓ ତାଙ୍କ ପରିବାରର ବ୍ରହ୍ମାନନ୍ଦ ଜେନା, ସନାତନ ଜେନା, ମିନତୀ ଜେନା ଓ ମଞ୍ଜୁ ଜେନାଙ୍କୁ ଧାରୁଆ ଅସ୍ତ୍ର ସାହାଯ୍ୟରେ ଆକ୍ରମଣ କରିଥିଲେ। ଆକ୍ରମଣ ଫଳରେ 6 ଜଣ ଯାକ ଗୁରୁତର ଆହତ ହୋଇ ନାଉଗାଁ ମେଡିକାଲରେ ଚିକିତ୍ସିତ ହେଉଥିଲେ।
ମୋ ନାଁ
ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ଦାଶରଥୀ ଜେନା।
ଘର?
ଘର ଭଟଣା, କୋସ୍ପଡ଼ା ପଞ୍ଚାୟତର।
ଆଚ୍ଛା, କ'ଣ ହେଇଥିଲା ଯେଉଁ ଆସିଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ?
ଆମର ଇଏ ଡିମାର୍ସନ କେସ୍ ଦେଇଥିଲେ। ଯେଉଁ ପାର୍ଟି ଆମକୁ ହାଣିଛନ୍ତି, ସେଇ ଲୋକ ଡିମାର୍ସନ କେସ୍ ଦେଇଥିଲେ। ଡିମାର୍ସନ କେସ୍ରେ ଆମକୁ ନୋଟିସ୍ ହେଇଥିଲା। ନୋଟିସ୍ ହେଲା ପରେ ଆମେ ଜାଗାରେ ଯେଉଁଠି ଆମକୁ ଡିମାର୍ସନ କେସ୍ରେ ଆମକୁ ସରକାରୀ ଓକିଲ ବା ଥିଲେ, ବାକି ଆର୍ଆଇ, ସିଏ ଆମ ଜାଗା ବତେଇଦେଲେ, ତୁମ ଜାଗା ଇଏ। ତା ପଛରେ ସାମନେ ପାର୍ଟି କୌଣସି ସେଥିରେ ଇଏ ନ କରି ପୁଣି ସିଏ ଅମିନ ଆଣିଲେ। ଚାରିଥର ଏଇଭଳିଆ ମାପ ବଦଲା, ମାପ ଆମର ସେଇଠି ପଡ଼ିଲା। କହିଲେ ନକ୍ସା ଭୁଲ। ନକ୍ସା ଭୁଲ କରିକିରି ଆମର ପାଣି ନାଳ ଆମର ଥିଲା। ବର୍ଷା ଦିନରେ ଆମର ପାଣି ନାଳ ସେ ଚାରିଦିଗରେ ମାଟି କରିକିରି ଭରି ଯାଇଛି, ପାଣି ଆଉ ଚାଲିଲାନି। ପାଣି ନାଳ ଖୋଳିବା ଭିତରେ ତାଙ୍କର ମାଇଧର ଜେନା, ଇଏ ଅବଧୂତ ଜେନା, ଚୈତନ୍ୟ ଜେନା ତାଙ୍କ ହାତରେ ମାନଙ୍କ ଅସ୍ତ୍ର ଧରିକିରି ସେମାନେ ଆମକୁ
କ'ଣ କ'ଣ ଅସ୍ତ୍ର ଥିଲା?
ଅସ୍ତ୍ର ଥିଲା, ଚୈତନ୍ୟ ଜେନା ହାତରେ କଟୁରୀ ଥିଲା, ମାଇ ଜେନା ହାତରେ ଥିଲା ଫାର୍ସା, ଅବଧୂତ ପାଖରେ ଥିଲା ଖଣ୍ଡା, ସେଇଠୁ ତାଙ୍କ ପୁଅ ଅରଣ୍ୟ ହାତରେ ଶାବଳ ଥିଲା। ତାଙ୍କ ମାଇମାନେ ଛାତିରେ ଥାଇକିରି ଟେକା ଭଲ ମନ୍ଦ ପଥର ରଖିଥିଲେ। ରାତିରେ ପଥର ଆମକୁ ଆକ୍ରମଣ କଲେ।
ତାମାନେ ଏଥିରୁ ଜଣାପଡ଼ୁଛି ସେମାନେ ଆଗରୁ ପ୍ରି ପ୍ଲାନିଂ ଥିଲେ।
ପ୍ରି ପ୍ଲାନିଂ ଥିଲେ ଆଜ୍ଞା। ଥିଲେ ଆଜ୍ଞା।
ଆକ୍ରମଣ କରିବା ପାଇଁ।
ଆଜ୍ଞା।
ତାଙ୍କର କେତେ ଜଣ କ୍ଷତି ହେଇଛି?
ତାଙ୍କର କ୍ଷତି ସେ ନିଜକୁ ନିଜେ ସେ କ୍ଷତି ହେଇକିରି ଆସିଛନ୍ତି। ପ୍ରକୃତିରେ ତଦନ୍ତ କରାଯାଉ, ସେ ଲୋକଙ୍କର ପ୍ରକୃତିରେ କ୍ଷତି ହେଇଛି ନା ନିଜକୁ ନିଜେ କରିକିରି ଆସିଛନ୍ତି।
ତ ଆପଣ ଆଗକୁ କ'ଣ କରିବେ ବୋଲି ଭାବିଛନ୍ତି?
ଆଗକୁ ତା ପାଇଁ ପଦକ୍ଷେପ ନେବୁ। ଆମେ ଥାନା ଆଶ୍ରୟ ନେଇଛୁ, କାନୁନ ଆଶ୍ରୟ ଭିତରେ ଯଦି କାନୁନ ଆଶ୍ରୟ ଯଦି ନ ମିଳେ, ଚୂଡ଼ାନ୍ତ ଆକ୍ରମଣ ଆମେ ଆର ବିଚାର କରିବୁ। ଥାନାରେ ବି ଆମେ ଯାଇକିରି ଭୁକ ହରତାଳରେ ଆମେ ବସିବୁ।
ଥିଲେ। ଗୁରୁତର ହେବାରୁ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିବା ବେଳେ ନାଉଗାଁ ଥାନାରେ ଏନେଇ ଲିଖିତ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଆଚ୍ଛା, ଆପଣଙ୍କ ପରିଚୟ କହିବେ?
ମୋର ପରିଚୟ ହେଉଛି ସନାତନ ଜେନା, ପୁଷ୍କଣା ପଞ୍ଚାୟତ, ଗ୍ରାମ ଭଟଣା।
ଆଜି ଯେଉଁ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଛନ୍ତି, ଆପଣଙ୍କର ଯେଉଁ ଆକ୍ରମଣର ଶିକାର ହେଇଛନ୍ତି 600 ଜଣ, କ'ଣ ହେଇଥିଲା ଯାହାଦ୍ୱାରା କି ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ଆକ୍ରମଣର ଶିକାର ହେଇ ଆସିଛନ୍ତି?
ଆକ୍ରମଣର ଶିକାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ, ସେମାନେ ଗୋଟେ ସଂଘବଦ୍ଧ ହିସାବରେ ପ୍ରି ପ୍ଲାନିଂ କରି ଆଜି ଆମକୁ ମାନେ ସକାଳେ ଯେଉଁଭଳି ଭାବରେ ଆକ୍ରମଣ କଲେ, ସେମାନେ କହିବାଟା ଏକ ନିନ୍ଦନୀୟ। ଯାହାଫଳରେ କି ସେମାନେ ଜୀବନରୁ ମାରିଦେବା ସେମାନେ ମାନେ ଧମକ ଦେଇଥିଲେ, ଯାହାଫଳରେ କି ଆଜି ସେଇଟା ସେମାନେ କାମରେ କରି ଦେଖେଇଦେଲେ। ଚାରିଜଣ ଚାରିଟା ଅସ୍ତ୍ର, ଯାହାଫଳରେ କି ଜଣଙ୍କର ଖଣ୍ଡା, ଜଣଙ୍କର ଫାରସା, ଜଣେ କଟୁରୀ, ଆଉ ଜଣେ ଶାବଳ। ଯାହାଫଳରେ କି ଆମେ ଯାଇ ପଚାରିବା ଫଳରେ ସେ ଡାଇରେକ୍ଟ ସଂଘବଦ୍ଧ ଭାବରେ ଆମକୁ ଆକ୍ରମଣ କଲେ। ଆମେ ତଳେ ପଡ଼ିକିରି ମାନେ ଯେମିତି ଲହୁଲୁହାଣ ହେଉଛୁ, ତଥାପି ସେମାନଙ୍କର ବିକଳ ବି ଟିକେ ହେଲାନି, ସେମାନେ ତା ଉପରେ ବି ମାରି ଚାଲିଲେ।
ଆଚ୍ଛା, ଏ ବିଷୟରେ ଯେତେବେଳେ ଆକ୍ରମଣ ହେଇଛି, କ'ଣ ପାଇଁ ହେଇଥିଲା ଆକ୍ରମଣ?
ଆଜ୍ଞା, ଏଇଟା ହେଉଛି କ'ଣ କି ମୁଖ୍ୟ ଜିନିଷ ଆମର ଏକ ଜମିବାଡ଼ି ବିବାଦରୁ ଏଇଟା ହେଇଛି। ଘରବାରି ପ୍ଲସ୍ ତାଙ୍କର ଆମ ଘର ଦାଢ଼କୁ ଗୋଟେ ଅନାବାଦୀ ସମ୍ପତ୍ତି ଲାଗିଛି। ସେଇଟା ସେମାନେ ମାନେ ବଳ କଳ କୌଶଳରେ ସେମାନେ ସେଟାକୁ ପଟ୍ଟା କରି ନେଇଛନ୍ତି। ଯାହାଫଳରେ କି ସେଇ ପଟ୍ଟା ହେବା ପରେ ଆମର ସେଇଟା ଗଭର୍ଣ୍ଣମେଣ୍ଟ ଅମିନ ଯାଇକିରି ସେଇଟା ଆମକୁ ମପେଇଥିଲେ। ମାପିବା ଫଳରେ ସେଇଟା ତାଙ୍କର ଯେହେତୁ ଆମର ସେଠୁ ସେ ସମ୍ପତ୍ତି ବଢ଼ିଲା ତାଙ୍କ ଅନାବାଦୀ ଆଡ଼କୁ, ସେମାନେ ସେଇଟା ରାଜି ନ ହୋଇ ସେ ଯାହାଫଳରେ କି ସେମାନେ ସେଇଟା ବନ୍ଦ କରିଦେଲେ।
ତାମାନେ ଏଇଟା ପ୍ରି ପ୍ଲାନିଂରେ?
ପ୍ରି ପ୍ଲାନିଂରେ ଏଇଟା ସେମାନେ କରିଛନ୍ତି ଟୋଟାଲି, ତାଙ୍କ ପରିବାରଠୁ ଆରମ୍ଭ କରି।
ବିଷୟରେ ନାଉଗାଁ ଥାନାରେ ଅଭିଯୋଗ କରିଛନ୍ତି?
ଏଇଟା ନାଉଗାଁ ଥାନାରେ ଆମର ଅଭିଯୋଗ ହେଇଛି।
ଆଗକୁ କ'ଣ କରିବେ ବୋଲି ଭାବୁଛନ୍ତି?
ଆଗରୁ କ'ଣ, ଏଇଟା ଆମେ ବର୍ତ୍ତମାନ ଥାନାର ଆଶ୍ରୟ ନେବୁ। ଯଦି ସେମାନେ ଆମ ଏଥିରେ କିଛି ଆମକୁ ଅନ୍ୟାୟ ନ ଦେବେ, ଆମେ ଥାନା ଘେରାଉ କରିବୁ। ଦରକାର ପଡ଼ିଲେ ଆମେ କଲେକ୍ଟର ଅଫିସ ଯିବୁ, ସେଠି ବି ଘେରାଉ କରିବୁ। କିନ୍ତୁ ଆମର ନ୍ୟାୟ ଦରକାର। ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ।
ବାଲିକୁଦାରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।